ସାହୁ ବାବୁ ଭେରାଇଟି ଷ୍ଟୋର ହେଇଛି, ମଦ ଦୋକାନ ବି ଆପଣ କରିଛନ୍ତି, ବସ୍ତ୍ରାଳୟ ବି କରିଛନ୍ତି, ଆଉ କୋଉ ଦୋକାନ ବାକି ଅଛି ସାହୁ ବାବୁଙ୍କର?
ସିଏ ତ ଏମିତି କରୁଥିଲେ ତ ଇଏ ସାତ ଜନ୍ମ ପଳେଇବ, ସରିବନି।
କେତେଟା ଦୋକାନ ଆଉ କରିବେ?
ଦେଖାଯାଉ ଯଦି।
ନାଇଁ, ନେକ୍ସଟ କିଛି ସାହୁରେ ଆସୁଛି କି ଦୋକାନ?
ନାଇଁ, ବହୁତ ପ୍ଲାନିଂ କିଛି ଅଛି, ଆମେ ତାକୁ ଏବେ ରିଭିଲ୍ କରିବାନି ବୋଲି ମୁଁ ଭାବୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିଏ ଅଛନ୍ତି ଆମ ସହିତ ଅତିଥି, ତାଙ୍କର ନାଁ ଗୋଟେ, କିନ୍ତୁ ଆପଣ ତାଙ୍କ କ୍ୟାରେକ୍ଟର ରୋଲରେ ଆପଣ ତାଙ୍କୁ ଜାଣନ୍ତି, ଆପଣ ଠଉରେଇ ସାରିବେଣି। ତାଙ୍କ ନାଁ ହେଉଛି ରାଜୁ ଦାସ, କିନ୍ତୁ ଆପଣ ତାଙ୍କୁ ସାହୁ ବାବୁ ଭାବରେ ବେଶ ଜାଣନ୍ତି, ବେଶ ପରିଚିତ ମଧ୍ୟ ସେ ଆପଣଙ୍କ ନିକଟରେ। ଅନେକ ଶ୍ରଦ୍ଧା, ଅନେକ ଭଲ ପାଇବା ଆପଣ ତାଙ୍କୁ ଦେଇଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ରାଜୁ ବାବୁ, ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ସ୍ୱାଗତ।
ଲୋକ ଆପଣଙ୍କୁ ସାହୁ ବାବୁ ବୋଲି ଡାକୁଛନ୍ତି, କିନ୍ତୁ ରାଜୁ ଦାସ ନାଁଟା ଧୀରେ ଧୀରେ ତଳକୁ ପଳେଇଲାଣି।
ନା, ସିଏ ଯେହେତୁ ସାହୁ ବାବୁ ଯେତେ ଉପରକୁ ଯିବେ, ସେ ରାଜୁ ଦାସ ନାଁଟା ବି ତାରି ସହିତ ଯିବ। ତେଣୁ ସିଏ ଗୋଟେ ଚରିତ୍ର, ସାହୁ ବାବୁଙ୍କ ଚରିତ୍ର ଯଦି ଏତେ ଭଲ ପାଇବା ସମସ୍ତଙ୍କର ରହୁଛି ଯେ ନାଇଁ ସାହୁ ବାବୁ ବୋଲି ମୋତେ ଯେତେବେଳେ ମୋର ରାସ୍ତା ଉପରେ ଲୋକ ଡାକନ୍ତି, ମୋତେ ଖୁସି ଲାଗେ। ସେ ଗୋଟେ କଳାକାର ଯେତେବେଳେ ତା କାମର ପରିଚୟଟା ତା ପାଇଁ ମୁଖ୍ୟ।
ବାପା କୁହନ୍ତିନି ଯେ ତୋ ନାଁ ରାଜୁ ଦାସ, କିନ୍ତୁ ଡାକୁଛନ୍ତି ତ ସାହୁ ବାବୁ?
ନାଇଁ, ସମସ୍ତେ କୁହନ୍ତି, ସମସ୍ତଙ୍କର ସେ ପ୍ରଶ୍ନ ବି ଥାଏ ଯେ
ନାଇଁ, ବାପା କୁହନ୍ତିନି ଯେ କମ୍ପ୍ଲେନ୍ ନଥାଏ ଯେ ଦାସଟା କେମିତି ସାହୁ ହେଇଯାଉଛି?
ହଁ, ନାଇଁ, ସେ କିଛି ସେ ବି ଖୁସି ହୁଅନ୍ତି ଯେ ନାଇଁ, ସେଇ ଯେହେତୁ ଯେଉଁମାନେ ଭଲ ପାଉଛନ୍ତି ସେ ଚରିତ୍ରଟାକୁ, ସେଥିପାଇଁ ସେମାନେ ସେଇ ନାଁରେ ସମ୍ବୋଧନ କରୁଛନ୍ତି। ତେଣୁ ସେଇଟା ଖୁସିର କଥା।
କିନ୍ତୁ ଆପଣଙ୍କ ଇଣ୍ଡଷ୍ଟ୍ରି ଯେତେବେଳେ ପଶିଥିଲେ, ଛୋଟ ମୋଟ ଚରିତ୍ର କରିଥିଲେ, ପପୁ ବାବୁଙ୍କ ସହିତ କମେଡି କରିଥିଲେ, ଗୁଲୁ ବାବୁଙ୍କ ସହିତ କରିଥିଲେ, କିନ୍ତୁ ଯେଉଁ ସାହୁ ବାବୁ ହେଲେ ରାଜୁ ଦାସରୁ, ଇଏ କେତେ ବର୍ଷ ପରେ ସାହୁ ବାବୁ ହେଲେ?
ନାଇଁ, ମୁଁ ତ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲି, ୟୁଟ୍ୟୁବ୍ ଜର୍ଣ୍ଣି, ତେଣୁ ମୋର ଦୁଇଟା ନା ତିନୋଟି ଭିଡ଼ିଓ ପରେ ମୁଁ ଏଇ ସାହୁ ବାବୁଙ୍କର ଯେଉଁ ଭେରାଇଟି ଷ୍ଟୋର୍ ଭିଡ଼ିଓଟିକୁ ମୁଁ କରିଥିଲି। ତେଣୁ ସେଇଟା ଯେତେବେଳେ ଭଲ ନାଁ କରିଥିଲା, ଆମେ ତାର ସିକ୍ୱେଲ୍ ଗୁଡ଼ା ପାର୍ଟ 2, ପାର୍ଟ 3 ଏମିତି ବନେଇଥିଲୁ। ତାପରେ ବି ବହୁତ ଚରିତ୍ର ଆମେ କରିଛୁ, ଆହୁରି ବହୁତ ଭଲ ଭଲ ଚରିତ୍ର ହେଇଛି। ଲୋକମାନେ ବାପା ଚରିତ୍ର ଦେଖିଛନ୍ତି, ଭାଇ ଚରିତ୍ର ଦେଖିଛନ୍ତି, ତେଣୁ ସବୁ ଚରିତ୍ର ପ୍ରାୟ ପ୍ରାୟ ଭଲ ପାଇବା ଦିଅନ୍ତି। ଗୋଟେ ରାକା ଗୁଣ୍ଡା ବୋଲି ଆମେ ତାର ଚାରିଟା ଖଣ୍ଡେ ପାର୍ଟ କରିଛୁ। ତେଣୁ ବହୁତ ଗୁଡ଼ିଏ ହେଇଛି, କିନ୍ତୁ ତା ଭିତରେ କିନ୍ତୁ ସାହୁ ବାବୁ ସମସ୍ତଙ୍କ ମାନେ ଗୋଟେ ଭଲ ପାଇବାର ପାତ୍ର ହେଇଛନ୍ତି ସାହୁ ବାବୁ।
କିନ୍ତୁ ସାହୁ ବାବୁ ଭେରାଇଟି ଷ୍ଟୋର ହେଇଛି, ମଦ ଦୋକାନ ବି ଆପଣ କରିଛନ୍ତି, ବସ୍ତ୍ରାଳୟ ବି କରିଛନ୍ତି, ଆଉ କୋଉ ଦୋକାନ ବାକି ଅଛି ସାହୁ ବାବୁଙ୍କର?
ସିଏ ତ ଏମିତି କରୁଥିଲେ ତ ଇଏ ସାତ ଜନ୍ମ ପଳେଇବ, ସରିବନି।
କେତେଟା ଦୋକାନ ଆଉ କରିବେ?
ଦେଖାଯାଉ ଯଦି।
ନାଇଁ, ନେକ୍ସଟ କିଛି ସାହୁରେ ଆସୁଛି କି ଦୋକାନ?
ନାଇଁ, ବହୁତ ପ୍ଲାନିଂ କିଛି ଅଛି, ଆମେ ତାକୁ ଏବେ ରିଭିଲ୍ କରିବାନି ବୋଲି ମୁଁ ଭାବୁଛି।
ଆପଣ ସାହୁ ବାବୁ ଧରିଲା ବୋଲି ସେଇଥିପାଇଁ ଏ ନାଁରେ ଅଧିକ ଦୋକାନ ଖୋଲିଲେ ନା କ'ଣ?
ନା, ପ୍ରକୃତରେ ଆମେ ଗୋଟେ ବହୁତ ଭେରାଇଟିର ଭିଡ଼ିଓ କରୁ, କିନ୍ତୁ ସାହୁ ବାବୁର ଭେରାଇଟି ଷ୍ଟୋର୍ କଲା ପରେ ବହୁତ କମେଣ୍ଟ ଆସିଲା ଯେ ଆପଣ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତେଣୁ ଦର୍ଶକ କହୁଛନ୍ତି, ତେଣୁ ସିଏ ସର୍ବେ ସର୍ବା, ତେଣୁ ସିଏ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ଆମେ ଚିନ୍ତା କଲୁ ଯେ ଆମ ପାଖରେ ବହୁତ ଏମିତି ଅଲଗା କଣ୍ଟେଣ୍ଟ ଥିଲା କରିବା ପାଇଁ, ବହୁତ ଭଲ ଭଲ କଥା ବି ଥିଲା, ବଟ୍ ଆମେ ଭାବିଲୁ ଯେ ନାଇଁ, ଯଦି ଏଇଟା ଦର୍ଶକ ଚାହୁଁଛନ୍ତି ତ ଏଇଟା ଆଗ ଦେବା। ତେଣୁ ଆମେ ମଝିରେ ମଝିରେ ସାହୁ ବାବୁଙ୍କର ଗୋଟେ ଗୋଟେ ବିଜନେସ୍ ନୂଆ ନୂଆ ଆଣୁ ଆଉ ସେ ବିଜନେସ୍କୁ ମାର୍କେଟରେ ଚଲାଉ।